ରୁଷିଆଠାରୁ ତେଲ କିଣିଲେ ଲାଗିବ ବଡ଼ ଧରଣର ଟିକସ। ମସ୍କୋଠାରୁ ତେଲ କିଣିବନି ବୋଲି ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ଭାବରେ ଆଶ୍ୱାସନା ଦେଇଥିବା କହିଲେ ଟ୍ରମ୍ପ। ହେଲେ ନୂଆଦିଲ୍ଲୀ ତେଲ କିଣିବା ଜାରି ରଖିଲେ ବଡ଼ ଧରଣର ଟିକସ ଦେବାକୁ ପଡ଼ିବ। ନିକଟରେ ଭାରତ ରୁଷିଆଠାରୁ ତେଲ କିଣିବନି ବୋଲି ଦାବି କରିଥିଲେ ଟ୍ରମ୍ପ। ନୌସେନା ଯବାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଇଏନ୍ଏସ୍ ବିକ୍ରାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଆରେ ଯବାନଙ୍କ ସହିତ ଦୀପାବଳି ପାଳନ ସହିତ ଯବାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ଭାରତକୁ ମୁହଁ ଉଠାଇବାକୁ ଚାହିଁବାକୁ ଶତ୍ରୁମାନେ କେମିତି ଭୟ ଅନୁଭବ କରୁଛନ୍ତି ସେ କାହାଣୀ ମଧ୍ୟ ଯବାନଙ୍କ ସହିତ ବାଣ୍ଟିଥିଲେ ପ୍ରଧାନମନ୍ତ୍ରୀ। ହଂକଂ ବିମାନ ବନ୍ଦର ଦୁର୍ଘଟଣା, ବୋଇଂ 747 ବିମାନ ଦୁର୍ଘଟଣାଗ୍ରସ୍ତ। ରନୱେରୁ ଖସିଲା କାର୍ଗୋ ପ୍ଲେନ୍, ନିକଟରେ ଥିବା ହ୍ରଦ ଭିତରକୁ ପଶିଗଲା। ପରିଚାଳକ ଦଳର 2 ଜଣ ମୃତ୍ୟୁବରଣ କରିଥିବା ସୂଚନା। ପ୍ରଧାନମନ୍ତ୍ରୀ ପିଲାଙ୍କଠାରୁ ଉପହାର ନେଲେ, ଚିଠି ଲେଖି ଧନ୍ୟବାଦ ଦେଲେ, ଚିତ୍ରକଳାର ଢେର ପ୍ରଶଂସା ମଧ୍ୟ କଲେ। ଚିଠି ପାଇ ପିଲା ଖୁସିରେ ନାଚିଛନ୍ତି। ସୁନ୍ଦରଗଡ଼ କୌଶଳ ବିକାଶ ତାଲିମ କେନ୍ଦ୍ର ନିୟମ ଅନୁସାରେ ଖୁସି ଦେଖିବାକୁ ମିଳିଛି। ନିୟମ ଅନୁଷ୍ଠାନରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରୁଥିବା ପିଲାମାନଙ୍କର କଳାକୃତିକୁ ପ୍ରଧାନମନ୍ତ୍ରୀ ଗ୍ରହଣ କରିଥିଲେ। ସେପ୍ଟେମ୍ବର 27ରେ ଝାରସୁଗୁଡ଼ା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଇଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କିଛି ଉପହାର ଦେବାକୁ ମନସ୍ଥ କରିଥିଲେ। ନିୟମ ଅନୁଷ୍ଠାନର ତାଲିମଦାତା ଦୀପିକା ଶତପଥୀ ତାଙ୍କ ନେତୃତ୍ୱରେ ଛାତ୍ରୀମାନେ ରଙ୍ଗୀନ କାଚ, ରେଶମ ସୂତାରେ ଜଗନ୍ନାଥଙ୍କର ପ୍ରତିକୃତି ପ୍ରସ୍ତୁତ କରିଥିଲେ। ଏହା ସହିତ ସ୍ୱତନ୍ତ୍ର ଶ୍ରୀମନ୍ଦିରରେ ଆଜି ଆସନ୍ତାକାଲି 2 ଦିନ ଅମାବାସ୍ୟା ପାଳନ ହେବ। 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ଏଥିପାଇଁ ପୁରୀ ପ୍ରଶାସନ ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଓ କାଲି 2 ଦିନ ପାଇଁ ସିଂହଦ୍ୱାର ନିକଟରେ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ସ୍ୱୀକୃତି ପଞ୍ଜିକାର ତିଥି ନିର୍ଘଣ୍ଟ ଅନୁଯାୟୀ ଆଜି ଆଲୋକର ପର୍ବ ଦୀପାବଳି ହୋଇଥିବା ବେଳେ ଜ୍ୟୋତିର୍ବିଦଙ୍କ ମତରେ 21ରେ ହୋଇଥିବାରୁ ପ୍ରଶାସନ ପକ୍ଷରୁ 2 ଦିନ ଧରି ହୋଇଛି ବ୍ୟବସ୍ଥା। ଏହି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହିତ ବଡ଼ ବଡ଼ୁଆ ଡାକିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପ୍ରଶାସନିକ ସୁରକ୍ଷା ଭିତରେ ସିଂହଦ୍ୱାରର ଏମାର ମଠ ଚକଡ଼ାରେ 4ଟି ବକ୍ସର ବ୍ୟବସ୍ଥା କରାଯାଇଛି। ତାରି ଭିତରେ ଆଲୋକ ବର୍ତ୍ତିକା ଜାଳି ବଡ଼ ବଡ଼ୁଆ ଡାକିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ପର୍ଯ୍ୟନ୍ତ ପାଳିତ ହେଉଥିବା ପିତୃପକ୍ଷରେ ଧରାପୃଷ୍ଠକୁ ଆସିଥିବା ପିତୃପୁରୁଷଙ୍କୁ ଏହି ପବିତ୍ର ତିଥିରେ କାଉଁରିଆ କାଠି ଜାଳି ଆଲୁଅରେ ବିଦାୟ ଦିଆଯିବ। ଏଥିପାଇଁ ଶ୍ରୀମନ୍ଦିର ଆଉ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତ ଓ ଦର୍ଶନାର୍ଥୀଙ୍କର ଗହଳି ଜମିବ। ପୁରୀ ଏସ୍ପିଙ୍କର ସୂଚନା ଅନୁଯାୟୀ ପୟା ଶ୍ରାଦ୍ଧ ପାଇଁ ଏବଂ ଦୀପାବଳି ପାଇଁ ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। 2 ଜଣ ଅତିରିକ୍ତ ଏସ୍ପି, 9 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 63 ଜଣ ଏସ୍ଆଇ, ଏଏସ୍ଆଇ, 18 ହାବିଲଦାର, 96 କନଷ୍ଟେବଳ ପ୍ରମୁଖ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ସିଂହଦ୍ୱାରରେ କେବଳ ନିର୍ଦ୍ଦିଷ୍ଟ ଚିହ୍ନିତ ଅଞ୍ଚଳରେ ହିଁ କାଉଁରିଆ ଜାଳି ପାରିବେ ଶ୍ରଦ୍ଧାଳୁମାନେ। ସେପଟେ ତିଥିରେ ଥିବା ବ୍ୟତିକ୍ରମକୁ ନେଇ ଚଳିତ ବର୍ଷ ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ପରମ୍ପରାକୁ ପାଳିବା ପାଇଁ ମନସ୍ଥ କରିଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟରେ କେବଳ ସବୁଜ ବାଣ ପାଇଁ ଅନୁମତି କରିଛନ୍ତି ପୁରୀ ଏସ୍ପି। ତାଳବଣିଆର ନିର୍ଦ୍ଦିଷ୍ଟ ଚିହ୍ନିତ ଅଞ୍ଚଳରେ ବାଣ ବିକ୍ରି କରିବାକୁ ଅନୁମତି ରହିଛି। ଦୀପାବଳି ପୂର୍ବରୁ ବ୍ରହ୍ମପୁରରେ ଚଳଚଞ୍ଚଳ ବାଣ ଦୋକାନ। ଯୁବପିଢ଼ିଙ୍କ ଭିତରେ ସେସବୁ ବାଣ କିଣିବାକୁ ବେଶୀ ଆଗ୍ରହ ଦେଖିବାକୁ ମିଳୁଛି। ସେହିପରି କଲର କୁମ୍ପି, ଡିଲକ୍ସ କ୍ରାକର, ଫୁଲଝରି, ଆକାଶ ଛତା, ହାଭେଳି, ସ୍କାଏସଟ୍, ଲଙ୍କା ବମ୍, ରକେଟ୍ ଭଳି ଫ୍ୟାନ୍ସି ବାଣ ପୂର୍ବ ଭଳି ବିକ୍ରି କରାଯାଉଛି। ଏଥିସହିତ ବହୁ ପରିମାଣର ହାତ ତିଆରି ବାଣ ମଧ୍ୟ ମିଳୁଛି। ଆଲୋକର ପର୍ବ ଦୀପାବଳି ପାଳନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଏ ଅବସରରେ ବାଲୁକା କଳାରେ ଦୀପାବଳିର ଶୁଭେଚ୍ଛା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁଦର୍ଶନ ଏନେଇ ଏକ ସୁନ୍ଦର ବାଲୁକା କଳା ଅଙ୍କନ କରିଛନ୍ତି। ବାଲୁକା କଳାରେ ପ୍ରାୟ 1000 ମାଟି ଦୀପ ବ୍ୟବହାର କରିବା ସହିତ ମା କାଳୀଙ୍କର ଏକ ସୁନ୍ଦର ପ୍ରତିକୃତି ନିର୍ମାଣ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆତ୍ମନିର୍ଭର ଭାରତର ବାର୍ତ୍ତା ମଧ୍ୟ ବାଲୁକା କଳାରେ ପ୍ରଦାନ କରିଛନ୍ତି ସୁଦର୍ଶନ। ନିଜ ଜନ୍ମମାଟି ରାଇକଳାରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କର 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ସିଧାସଳଖ ନିଜ ଗାଁ ରାଇକଳାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନିଜ ପରିବାର ଓ ଗ୍ରାମବାସୀଙ୍କ ସହିତ ଦୀପାବଳି ପାଳିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ବୁଧବାର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ଦୀପାବଳି ଶୁଭେଚ୍ଛା। ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ନବୀନଙ୍କର ଶୁଭେଚ୍ଛା। ଆଲୋକର ପର୍ବ ଅବସରରେ ଜଣାଇଲେ ଶୁଭେଚ୍ଛା। ସେହିପରି ନୂଆପଡ଼ାବାସୀଙ୍କୁ ବି ଜଣାଇଛନ୍ତି ଶୁଭେଚ୍ଛା। ଖୁବ୍ ଶୀଘ୍ର ନୂଆପଡ଼ା ଆସୁଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ବେଆଇନ ବାଣକୁ ଜବତ କରି ପାଣି ପକାଇ ଓଦା କଲା ପୋଲିସ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ବିଭିନ୍ନ ବାଣ ଦୋକାନରେ ପୋଲିସର ଚଢ଼ାଉ। ରେଡ୍ ବେଳେ ଜବତ ହେଲା ବିପୁଳ ପରିମାଣର ବେଆଇନ ବାଣ।
ଜବତ ବାଣକୁ ଏକାଠି ସେଥିରେ ପାଣି ପକାଇ ନଷ୍ଟ କରିଛି ବଡ଼ଗଡ଼ ଥାନା ପୋଲିସ। ଦୀପାବଳି ପୂର୍ବରୁ ବାଣ ବ୍ୟବସାୟୀଙ୍କୁ ବେନାମୀ ବାଣ ନବୀକରଣକୁ ପରାମର୍ଶ ଦେଇଥିଲେ। ହେଲେ କିଛି ଦୋକାନୀ ନିୟମ ଉଲ୍ଲଂଘନ କରି ଲୋକାଲ ବାଣ ବିକ୍ରି କରୁଥିବା ଖବର ପାଇବା ପରେ ପୋଲିସ ରେଡ୍ କରିଥିଲା। ଦୀପାବଳି ପୂର୍ବରୁ ଚଳଚଞ୍ଚଳ ବାଣ ଦୋକାନ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଲୋକଙ୍କର ଭିଡ଼। ଏବର୍ଷ ବାଣ ବଜାରରେ ଅପରେସନ ସିନ୍ଦୁରର ମାହୋଲ। ବଜାରକୁ ହେଲିକପ୍ଟର, ଡ୍ରୋନ୍ ଭଳି କିଛି ନୂଆ ପ୍ରକାରର ବାଣ ଆସିଥିବାରୁ ଗ୍ରାହକମାନେ ତାହାକୁ କିଣି ନେବାକୁ ପସନ୍ଦ କରୁଛନ୍ତି। ସେହିପରି କଲର କୁମ୍ପି, ଡିଲକ୍ସ କ୍ରାକର, ଫୁଲଝରି, ଆକାଶ ଛତା, ହାଭେଳି, ସ୍କାଏସଟ୍, ଲଙ୍କା ବମ୍, ରକେଟ୍ ଭଳି ଫ୍ୟାନ୍ସି ବାଣ ପୂର୍ବ ଭଳି ବିକ୍ରି କରାଯାଉଛି। ଏଥିସହିତ ବହୁ ପରିମାଣର ହାତ ତିଆରି ବାଣ ମଧ୍ୟ ମିଳୁଛି। ବ୍ୟବସାୟୀମାନଙ୍କର କହିବା କଥା, ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ବାଣ ଦର ଟିକେ କମ୍ ରହିଛି। କେବଳ ସବୁଜ ବାଣ ଫୁଟାଇବାକୁ ସରକାରୀ ଅନୁମତି ରହିଛି। ଉତ୍ତରପ୍ରଦେଶର ଅଯୋଧ୍ୟାରେ ବିରାଟ ଦୀପୋତ୍ସବ। ଭକ୍ତ ଜଳାଇଲେ 26,17,000 ଦୀପ। ଦୁଇଟି ଗିନିସ୍ ବୁକ୍ ଅଫ୍ ରେକର୍ଡ ପାଇଁ ସିଏମ୍ ଯୋଗୀଙ୍କୁ ପ୍ରମାଣପତ୍ର। ପୃଥିବୀର ସର୍ବାଧିକ ଲୋକ ଦୀପ ବୁଲାଇବାରେ କଲେ ରେକର୍ଡ। ଅଯୋଧ୍ୟାରେ ଆୟୋଜିତ ଦୀପୋତ୍ସବ 2025ରେ ଅଂଶଗ୍ରହଣ କରିବା ପାଇଁ ସରଜୁ ନଦୀ କୂଳରେ ବହୁ ସଂଖ୍ୟକ ଲୋକ ଏକତ୍ରିତ ହୋଇଥିଲେ। ଦୀପୋତ୍ସବ ସମୟରେ ଉତ୍ତରପ୍ରଦେଶ ସରକାର ଦୁଇଟି ନୂତନ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। 26,17,215ଟି ତେଲ ଦୀପ, ଏହା ଆନୁଷ୍ଠାନିକ ଭାବରେ ଏକ ଗିନିସ୍ ୱାର୍ଲଡ ରେକର୍ଡ। ପ୍ରତିବର୍ଷ ଏହି ସଂଖ୍ୟା ବୃଦ୍ଧି ପାଉଛି। କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୋଗ ଦେଇଥିଲେ। ଏହି ଦୀପୋତ୍ସବ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଉତ୍ସାହିତ କରିଥିଲା। ଉତ୍ତରପ୍ରଦେଶରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବା ପରଠାରୁ ନିରନ୍ତର ପ୍ରୟାସ କରୁଛୁ ଯେ ଉତ୍ତରପ୍ରଦେଶ ନାଗରିକଙ୍କର ପରିଚୟ ସହିତ ଯେମିତି କୌଣସି ବୁଝାମଣା ନ ହେଉ, କେହି ବି ଯେମିତି ଆସ୍ଥା ବିଶ୍ୱାସ ସହିତ ନ ଖେଳନ୍ତୁ। ଅଯୋଧ୍ୟାରେ ଦୀପୋତ୍ସବ ଥିଲା ବେଶ ଆକର୍ଷଣୀୟ। ବିଶେଷ କରି ଦୀପାବଳି ସାଙ୍ଗକୁ ଲେଜର ଶୋ ସମସ୍ତଙ୍କୁ ମୁଗ୍ଧ କରିଥିଲା। ଅସଂଖ୍ୟ ଶ୍ରଦ୍ଧାଳୁ ଭକ୍ତ ଲେଜର ଶୋର ମଜା ନେଇଥିଲେ। ବହୁ ଦୂର ପର୍ଯ୍ୟନ୍ତ ଏ ଲେଜର ଶୋ ଦୃଶ୍ୟମାନ ହେଉଥିଲା। ସୀମାରେ ଦୀପାବଳି ଉତ୍ସବ। ଦେଶ ପାଇଁ ସଦାସର୍ବଦା ଜାଗ୍ରତ ପ୍ରହରୀ ଭାବରେ ସଜାଗ ଥିବା ଯବାନ ସୀମାରେ ଦୀପାବଳି ଉତ୍ସବ ପାଳନ କରିଛନ୍ତି। ଜାମ୍ମୁ କାଶ୍ମୀରରେ ଯବାନମାନେ ଏକତ୍ରିତ ହୋଇ ଦୀପାବଳି ଉତ୍ସବ ପାଳନ କରିଛନ୍ତି। ଘରଠାରୁ ଦୂରରେ ଥିବା ଯବାନମାନେ ଏଲ୍ଓସିରେ ଦୀପାବଳି ଉତ୍ସବର ସେଲିବ୍ରେସନ କରିଛନ୍ତି। ଯବାନମାନେ ପ୍ରଥମେ ମା କାଳୀଙ୍କୁ ପୂଜା କରିଥିଲେ। ଏହାପରେ ବାଣ ଫୁଟାଇ ଦୀପାବଳି ଉତ୍ସବର ସେଲିବ୍ରେସନ କରିଛନ୍ତି। ଏହି ଅବସରରେ ପରସ୍ପରକୁ ମିଠା ମଧ୍ୟ ଖୁଆଇଥିଲେ ଯବାନ। ଖଣ୍ଡପଡ଼ା ବ୍ଲକରେ ବିଜେଡିର ବିଶାଳ ଶୋଭାଯାତ୍ରା। ବିଜେପି ସରକାର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଜେଡି ପକ୍ଷରୁ ଖଣ୍ଡପଡ଼ା ବ୍ଲକ ଖଳିସାହିରେ ପଦଯାତ୍ରା କରି ଲୋକଙ୍କୁ ସଚେତନ କରାଯାଇଛି। ସ୍ଥାନୀୟ ବିଜେଡି ନେତା ତଥା ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଖଣ୍ଡପଡ଼ା ବ୍ଲକ ଏବଂ ଏନ୍ଏସିର ହଜାର ହଜାର ବିଜେଡି ସମର୍ଥକ ଏବଂ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ, ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା, ଜିଲ୍ଲା ପରିଷଦ ସଭ୍ୟ ରାମେଶ୍ୱର ଶତପଥୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ବିହାରରେ ମହାଗଠବନ୍ଧନରେ କିଛି ଭଲ ଚାଲିନାହିଁ। ସିଟ୍ ଭାଗବଣ୍ଟାକୁ ନେଇ ଦଳ ଦଳ ଭିତରେ ଥିବା ଅସନ୍ତୋଷ ଏବେ ସାମ୍ନାକୁ ଆସିବାରେ ଲାଗିଲାଣି। ଘୋଷଣା କରିବା ପରେ ସିଟ୍କୁ ନେଇ ଯେଉଁ ମହାଗଠବନ୍ଧନ ଅସନ୍ତୋଷ ଥିଲା, ତାହା ପ୍ରତିଫଳିତ ହେଉଛି। ପପୁ ଯାଦବ ମହାଗଠବନ୍ଧନର ଶୀର୍ଷ ନେତାଙ୍କୁ କଡ଼ା ସନ୍ଦେଶ ଦେଇ କହିଛନ୍ତି, ଯଦି ଗଠବନ୍ଧନକୁ ବଞ୍ଚାଇ ରଖି ବିହାରରେ କ୍ଷମତା ଫେରିବାକୁ ଇଚ୍ଛା ଅଛି, ତେବେ ଜେଏମ୍ଏମ୍, କଂଗ୍ରେସ ଭଳି ସହଯୋଗୀ ପାର୍ଟି ଆରଜେଡିକୁ ସମ୍ମାନ ଦେବାକୁ ହେବ। ପପୁ କହିଛନ୍ତି, ଲାଗୁଛି ଯେଭଳି କୌଣସି ବଡ଼ ଶକ୍ତି ମହାଗଠବନ୍ଧନକୁ ଭାଙ୍ଗିବାକୁ ଉଦ୍ୟମ ଚଳାଇଛି। ଆରଜେଡି ସୁପ୍ରିମୋ ଲାଲୁ ଯାଦବ ପରମ୍ପରାକୁ ଛାଡ଼ନ୍ତୁ, କିଛି ସିଟ୍ ପାଇଁ ମହାଗଠବନ୍ଧନରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦୂରେଇ ଯିବା ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିପାରେ। ଏଣୁ ଜେଏମ୍ଏମ୍କୁ ବୁଝାଇ ମହାଗଠବନ୍ଧନରେ ସାମିଲ କରିବା ପାଇଁ ପ୍ରୟାସ କରାଯିବା ଉଚିତ ହେବ।